ମାନ୍ୟବର ରାଜ୍ୟପାଳ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ସମନ ଜାରି କରିଛନ୍ତି। ଏହି ବିଧାନସଭା ଆସନ୍ତା 25 ତାରିଖଠୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇଥିରେ 7 ଦିନ ଭିତରୁ ଗୋଟିଏ ଦିନ ଛୁଟି ରହିବ, ନୋ ମିଟିଂ ଡେ ରବିବାର, ଆଉ 6 ଦିନ ବିଧାନସଭା ବସିବ। ପ୍ରଥମ ଅଧିବେଶନରେ ପ୍ରଥମ ଦିନରେ 25 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ତାଙ୍କ ଦୀକ୍ଷାନ୍ତ ଭାଷଣ ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ଆଉ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ତାଙ୍କର ଅଭିଭାଷଣ ରଖିବେ। ତାପରେ ତାଙ୍କ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 26 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। 27 ତାରିଖ ଦିନ ନୋ ମିଟିଂ ହେବ। 28 ତାରିଖ ଦିନ ପୁଣି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। 29 ତାରିଖ ଦିନ ସରକାରୀ କାର୍ଯ୍ୟକ୍ରମ ରହିବ, ଅଫିସିଆଲ ବିଜନେସ୍। 30 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କ ବଜେଟ୍ 2022-23 ପାଇଁ ଉପସ୍ଥାପନ କରିବେ ଏବଂ ସେଇଦିନ ଉପରବେଳା motion and vote on account and discussion and motion and vote on account, ଏ ଦୁଇଟା କାର୍ଯ୍ୟକ୍ରମ ହେବ। 31 ତାରିଖ ଦିନ ଏପ୍ରୋପ୍ରିଏସନ୍ ବିଲ୍ ମୁଭ୍ କରିବେ ଆଉ ସେଇଦିନ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରାଯିବ। ଏଇ କ୍ୟାଲେଣ୍ଡରଟି ମାନ୍ୟବର ରାଜ୍ୟପାଳ ପଠାଇଛନ୍ତି। ଆଜି ଆମେ ସମସ୍ତ ବିଧାୟକଙ୍କୁ ଆଉ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ, ସବୁ ଦଳର ବିଧାୟକଙ୍କୁ ଆଜି ତାକୁ ପ୍ରେରଣ କରୁଛୁ।